ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ MV silver ଡିସ୍କଭରର। ଏହି ଯାତ୍ରୀବାହୀ ଜାହାଜରେ 62 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସେମାନେ ଯାଜପୁର ଜିଲ୍ଲାର ରତ୍ନଗିରି ଏବଂ ଉଦୟଗିରିରେ ଥିବା ବୌଦ୍ଧ କୀର୍ତ୍ତିରାଜି ବୁଲି ଦେଖିବେ। ଆମ ରାଜ୍ୟରେ ଥିବା ଐତିହାସିକ କୀର୍ତ୍ତିରାଜି, କଳା, ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଏହି ବିଦେଶୀ ପର୍ଯ୍ୟଟକମାନେ ଆସିଥିବା ଜଣାପଡ଼ିଛି। ଏ ବିଦେଶୀ ପର୍ଯ୍ୟଟକମାନେ ଆମେରିକା, ଅଷ୍ଟ୍ରେଲିଆ, ୟୁକେ ଏବଂ ସାଉଥ ଆଫ୍ରିକାର। ପର୍ଯ୍ୟଟକଙ୍କୁ ପାରାଦୀପ ବନ୍ଦର ପକ୍ଷରୁ ଓଡ଼ିଶୀ ନୃତ୍ୟ ସହିତ ପାରମ୍ପରିକ ଯୋଡ଼ି ନାଗରା ବଜାଇ ସାଧବ ପୁଅମାନେ ସ୍ୱାଗତ କରିଥିଲେ। କଳା ଓ ସଂସ୍କୃତି ବିଦେଶୀଙ୍କୁ ଆକର୍ଷିତ କରୁଥିବା କହିଛନ୍ତି ପର୍ଯ୍ୟଟକ। ସେପଟେ ଏହାଦ୍ୱାରା ରାଜ୍ୟରେ ତଥା ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ହେବ ବୋଲି ଆଶା କରାଯାଉଛି।
We've had here in Paradip, and happy India Day. For us, we're Australian, and it's Australia Day today as well. So our two countries can celebrate the independence from the Great Britain. It's a great thing. And we get to see this beautiful welcoming from the Orissa people who are there dancing. It's wonderful. Thank you so much for welcoming us here.
What a beautiful welcome. Great port. Can't wait to go out and see the wonderful sights of Ratnagiri today. And just very excited to be here. Thank you very much for your welcome. Shukriya. Namaste.
Vessel ନାଁ ଅଛି ସିଲଭର ଡିସ୍କଭରର। ଆଉ ଏଥିରେ 62 ଟୁରିଷ୍ଟ ଏବେ ଅବିକା ଅଛନ୍ତି। ଆମେରିକାନ ପ୍ରାୟ 90% ଅଛି, ବାକି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁକେ ଏମିତି ମିଶିକି ଗ୍ରୁପଟା ଅଛି ସାଉଥ ଆଫ୍ରିକାରୁ। ଆଉ ମେନ୍ ଫୋକସ୍ ରହୁଛି ଏ ଯେଉଁ ଲକ୍ସରୀ ଲାଇନର ପାରାଦୀପ ପୋର୍ଟକୁ ଆସିବା, ମାନେ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ।
ଆପଣ ଯାହା କହିଲେ, 10-12 ବର୍ଷ ପୂର୍ବରୁ ପାସେଞ୍ଜର ଭେସେଲ ଆସୁଥିଲା, କିନ୍ତୁ କୌଣସି କାରଣବଶତଃ ସେ ଟ୍ରେଡ୍ ବନ୍ଦ ହୋଇଯାଇଥିଲା। ଏବେ ନୂତନ କରି ଆମେ ଏ ପାସେଞ୍ଜର ଟର୍ମିନାଲ ଡେଭଲପ୍ କରି ପାସେଞ୍ଜର ଭେସେଲ ବର୍ଥ କରିବା ପାଇଁ କି ଟୁରିଜିମ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ତାର ଗୋଟେ ପୁନର୍ବିନ୍ୟାସ ଜୀବନ୍ୟାସ ଦେଲୁ।